ପଞ୍ଜାବରେ ହୋଇଛନ୍ତି ଜନ୍ମ, ଏବେ ଓମାନ କ୍ରିକେଟର ଅଧିନାୟକ, ନେଉଛନ୍ତି ଐତିହାସିକ ଯାତ୍ରାର ନେତୃତ୍ୱ। ଭାରତୀୟ ବଂଶୋଦ୍ଭବ ଅନ୍ତର୍ଜାତୀୟ କ୍ରିକେଟରେ କରିବେ କମାଲ। ବିଦେଶ ଟିମ୍ ଦେଖାଇଛନ୍ତି ଭରସା, ସମ୍ଭାଳିଛନ୍ତି ଦଳର କମାଣ୍ଡ। ଖେଳିବେ ଏସିଆ କପ୍ 2025। ଏ ହେଉଛନ୍ତି ଭାରତୀୟ ବଂଶୋଦ୍ଭବ ଜତିନ୍ଦର ସିଂ। ଓମାନ କ୍ରିକେଟ ପାଇଁ ଖେଳିବେ ଏସିଆ କପ୍ 2025। ଏହା କେବଳ ଏକ ଟୁର୍ଣ୍ଣାମେଣ୍ଟ ନୁହେଁ, ବରଂ ଅସ୍ତିତ୍ୱ ଏବଂ ପରିଚୟର ସବୁଠାରୁ ବଡ଼ ପରୀକ୍ଷା। ପଞ୍ଜାବର ପୁଅ ଏବଂ ଓମାନ ଅଧିନାୟକ ଜତିନ୍ଦର ସିଂ ଏହି ଐତିହାସିକ ଯାତ୍ରାର ନେତୃତ୍ୱ ନେଉଛନ୍ତି। 1300ରୁ ଅଧିକ ଅନ୍ତର୍ଜାତୀୟ ରନ୍ କରିଥିବା ଜତିନ୍ଦର କେବଳ ଜଣେ ବ୍ୟାଟର ନୁହନ୍ତି, ବରଂ ପୁରା ଟିମ୍ ପାଇଁ ଏକ ନୂଆ ଆଶା। ୟୁଏଇର ଉଜ୍ଜଳ ଆଲୋକରେ ଯେତେବେଳେ ଜତିନ୍ଦର ସିଂ ପଡ଼ିଆକୁ ଓହ୍ଲାଇବେ, ସେତେବେଳେ ତାଙ୍କ କାନ୍ଧରେ କେବଳ ବ୍ୟାଟ୍ର ଭାର ରହିବନି, ବରଂ ପୁରା ଓମାନର ଆଶା ତାଙ୍କ ଉପରେ ରହିବ। ପ୍ରଥମ ଥର ପାଇଁ ଏସିଆ କପ୍ରେ ଏଣ୍ଟ୍ରି କରୁଛି ଦଳ। ଏଥିପାଇଁ ଟିମ୍ ଇତିହାସ ରଚିବାକୁ ସ୍ୱପ୍ନ ଦେଖୁଛି। ପଞ୍ଜାବର ଲୁଧିଆନାରେ ଜନ୍ମଗ୍ରହଣ କରିଥିଲେ ଜତିନ୍ଦର। ସେ କିଶୋର ବେଳେ ହିଁ ଓମାନ ଚାଲି ଯାଇଥିଲେ। ତାଙ୍କ ପାଇଁ ଏହି ଟୁର୍ଣ୍ଣାମେଣ୍ଟ କେବଳ ଏକ ପ୍ରତିଯୋଗିତା ନୁହେଁ, ବରଂ ଏକ ବ୍ୟକ୍ତିଗତ ମାଇଲଖୁଣ୍ଟ ଏବଂ ଓମାନ କ୍ରିକେଟ ପାଇଁ ଏକ ଐତିହାସିକ ଲମ୍ଫ। କେତେବେଳେ ଭାରତ ଏବଂ ପାକିସ୍ତାନକୁ ସାମ୍ନା କରିବାର ସ୍ୱପ୍ନ ଦେଖୁଥିବା ଏହି କ୍ରିକେଟର ଏବେ ସାଜିଛନ୍ତି ଅଧିନାୟକ। ସେ ଦୀର୍ଘ ସମୟ ଧରି ଦଳର ନେତୃତ୍ୱ ନେଇଥିବା ଜିଶାନ ମକସୁଦଙ୍କ ସ୍ଥାନ ନେଇଛନ୍ତି। 2016ରେ ଯେତେବେଳେ ଓମାନ କ୍ୱାଲିଫାୟରରୁ ବାଦ୍ ପଡ଼ିଥିଲା, ସେତେବେଳେ ସ୍ଥିତି ଭିନ୍ନ ରହିଥିଲା। କିନ୍ତୁ ଏଥର ଜତିନ୍ଦର ବିଶ୍ୱାସ କରନ୍ତି ଯେ ଏହି ଏସିଆ କପ୍ ଓମାନ କ୍ରିକେଟ ପାଇଁ ଏକ ନୂଆ ଯୁଗର ହେବ ଆରମ୍ଭ। ମାତ୍ର ବର୍ଷକ ପୂର୍ବେ ଏକ ବିବାଦ କାରଣରୁ 11 ଜଣ ଖେଳାଳିଙ୍କୁ କରାଯାଇଥିଲା ନିଲମ୍ବିତ। ଏପରି ସ୍ଥିତିରେ ଜତିନ୍ଦରଙ୍କୁ ମିଳିଥିଲା ଟିମ୍ର ପୁନଃନିର୍ମାଣ କରିବାର ଦାୟିତ୍ୱ। ସେ କେବେ ଭାବିନଥିଲେ କି ଓମାନର ଅଧିନାୟକ ହେବେ। ପିଲାଦିନେ ସଚିନ ତେନ୍ଦୁଲକରଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଥିଲେ ଜତିନ୍ଦର। ବର୍ତ୍ତମାନ ସେ ବିରାଟ କୋହଲିଙ୍କୁ ତାଙ୍କର ପ୍ରେରଣା ବୋଲି ମାନିଥାନ୍ତି। ଜତିନ୍ଦର କୁହନ୍ତି, ସଚିନ ସାର୍ଙ୍କ ଶୃଙ୍ଖଳା ଏବଂ ସ୍ଥିରତା ମୋତେ ସର୍ବଦା ପ୍ରଭାବିତ କରିଥିଲା। ପରେ ବିରାଟ କୋହଲିଙ୍କ ଫିଟନେସ୍ ଏବଂ ଜୁନୁନରୁ ମୁଁ ଶିଖିଥିଲି ଯେ କ୍ରିକେଟରେ ସଫଳତାର ରାସ୍ତା କ'ଣ। ତେବେ ସବୁଠାରୁ ଖାସ୍ କଥା ହେଉଛି, ଜତିନ୍ଦର କେବେ ପଞ୍ଜାବରେ କ୍ରିକେଟ ଖେଳିନଥିଲେ। ତାଙ୍କର ଯାତ୍ରା ଓମାନରୁ ହିଁ ଆରମ୍ଭ ହୋଇଥିଲା। ସେ କହିଥିଲେ, ମୁଁ କୌଣସି ପ୍ରଶିକ୍ଷକ ଏବଂ ଏକାଡେମୀ ବିନା ଆରମ୍ଭ କରିଥିଲି କ୍ରିକେଟ ଖେଳିବା। ପ୍ରଥମେ ସିମେଣ୍ଟ ପିଚ୍, ତାପରେ ଆଷ୍ଟ୍ରୋ ଟର୍ଫ ଏବଂ ଶେଷରେ ଟର୍ଫ ପିଚ୍ରେ 2011ରୁ ଖେଳିଥିଲି। ଏହି ପ୍ରାରମ୍ଭିକ ଦିନଗୁଡ଼ିକ ମୋତେ ଶୃଙ୍ଖଳା ଏବଂ ଧୈର୍ଯ୍ୟ ଶିଖାଇ ଦେଇଥିଲା। Bureau report, Prame News Digital.